ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା କରିବା ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟଙ୍କ ମଧୁବାବୁ ପ୍ରବନ୍ଧର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ରହିଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ରହିଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। 1 ନମ୍ବର, ଚୌଧୁରୀ ରଘୁନାଥ ଦାସଙ୍କ ଜ୍ୟେଷ୍ଠ ପୁତ୍ରର ନାମ କ'ଣ? ଆନ୍ସର ଗୋବିନ୍ଦ ବଲ୍ଲଭ। 2 ନମ୍ବର, ଭୀମା ଭୂଇଁଆ ଉପନ୍ୟାସର ଲେଖକ କିଏ? ଆନ୍ସର ଗୋପାଳ ବଲ୍ଲଭ। 3 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟି ପାଠଶାଳାରେ ଉପରବେଳା ପଢ଼ା ହେଉନଥିଲା? ଆନ୍ସର ପଣକିଆ। 4 ନମ୍ବର, କଲିକତାରେ ଗୋବିନ୍ଦ ବଲ୍ଲଭଙ୍କୁ ପ୍ରଥମେ କିଏ ଆଶ୍ରୟ ଦେଇଥିଲେ? ଆନ୍ସର ଅମ୍ବିକା ପ୍ରସାଦ। 5 ନମ୍ବର, ଲର୍ଡ଼ କର୍ଜନଙ୍କ ଆଦେଶରେ ନିମ୍ନୋକ୍ତ କେଉଁ ଅଞ୍ଚଳକୁ ଓଡ଼ିଶାରେ ମିଶାଇ ଦିଆଗଲା? ଆନ୍ସର ସମ୍ବଲପୁର। 6 ନମ୍ବର, ମଧୁସୂଦନ ଜୀବନର ମଧ୍ୟାହ୍ନରେ କେତେଥର ବିଲାତ ଗସ୍ତ କରିଥିଲେ? ଆନ୍ସର ଦୁଇଥର। 7 ନମ୍ବର, କେଉଁ ମସିହାରେ ଭାରତରେ ମନ୍ତ୍ରୀ ଶାସନ ପ୍ରତିଷ୍ଠିତ ଥିଲା? ଆନ୍ସର 1921। 8 ନମ୍ବର, କଲିକତାର କେଉଁ କଲେଜରେ ମଧୁସୂଦନ ଅଧ୍ୟାପନା କରୁଥିଲେ? ଆନ୍ସର ଶ୍ରୀରାମପୁର। 9 ନମ୍ବର, କିଏ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର? ଆନ୍ସର ଜନ୍ ହବାକ୍। 10 ନମ୍ବର, ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଦିବସ କେବେ ପାଳିତ କରାଯାଏ? ଆନ୍ସର ଫେବୃଆରୀ 4ରେ। 11 ନମ୍ବର, ମଧୁବାବୁ କେଉଁ ଧର୍ମ ଗ୍ରହଣ କରିଥିଲେ? ଆନ୍ସର ଖ୍ରୀଷ୍ଟ ଧର୍ମ। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଯିବା ଖ ବିଭାଗକୁ। ଖ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିଛି 1 ନମ୍ବର, ଆଉ ଉତ୍ତର ଗୁଡ଼ିକୁ ଆମେ ଗୋଟିଏ ବାକ୍ୟରେ ଲେଖିବା। ଦେଖିବା 1 ନମ୍ବର, କେଉଁ ମହାପୁରୁଷଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧଶତାବ୍ଦୀର ଇତିହାସ? ଆନ୍ସର ହେବ ମଧୁବାବୁଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧଶତାବ୍ଦୀର ଇତିହାସ। 2 ନମ୍ବର, ମଧୁବାବୁ ଉତ୍କଳର ଘରେ ଘରେ କେଉଁ ନାମରେ ପରିଚିତ? ଉତ୍ତର ଲେଖିବା, ମଧୁବାବୁ ଉତ୍କଳର ଘରେ ଘରେ ମଧୁବାରିଷ୍ଟର ନାମରେ ପରିଚିତ। 3 ନମ୍ବର, ମଧୁସୂଦନ କେଉଁଥିପାଇଁ ନିରନ୍ତର ବ୍ୟାକୁଳ ଥିଲେ? ଆନ୍ସର ଲେଖିବା, ମଧୁସୂଦନ ଦେଶ ଓ ଜାତିର ସର୍ବବିଧ ଉନ୍ନତି ପାଇଁ ନିରନ୍ତର ବ୍ୟାକୁଳ ଥିଲେ। 4 ନମ୍ବର, ମଧୁସୂଦନଙ୍କ ଜୀବନର ଚିରଲକ୍ଷ୍ୟ କ'ଣ ଥିଲା? ଆନ୍ସର ଲେଖିବା, ମଧୁସୂଦନଙ୍କ ଜୀବନର ଚିରଲକ୍ଷ୍ୟ ଥିଲା ଓଡ଼ିଆ କିପରି ଦେଶ ବିଦେଶରେ ସମ୍ମାନିତ ହେବେ। 5 ନମ୍ବର, ମୃତ୍ୟୁ ଶଯ୍ୟାରେ ମଧ୍ୟ କେଉଁ କଥା ମଧୁସୂଦନଙ୍କର ଏକମାତ୍ର ଚିନ୍ତା ଥିଲା? ଆନ୍ସର ଲେଖିବା, ମୃତ୍ୟୁ ଶଯ୍ୟାରେ ମଧ୍ୟ ଓଡ଼ିଆର ଉନ୍ନତି କଥା ମଧୁସୂଦନଙ୍କର ଏକମାତ୍ର ଚିନ୍ତା ଥିଲା। 6 ନମ୍ବର, କେଉଁ ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ ବୋଲି କୁହାଯାଏ? ଆନ୍ସର ଲେଖିବା, ସତ୍ୟଭାମାପୁର ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ ବୋଲି କୁହାଯାଏ। 7 ନମ୍ବର, ମଧୁବାବୁଙ୍କ ପିତା ଓ ମାତାଙ୍କ ନାମ କ'ଣ? ଆନ୍ସର ଲେଖିବା, ମଧୁବାବୁଙ୍କ ପିତା ଚୌଧୁରୀ ରଘୁନାଥ ଦାସ ଓ ମାତା ଶ୍ରୀମତୀ ପାର୍ବତୀ ଦେବୀ ଥିଲେ। 8 ନମ୍ବର, ମଧୁବାବୁଙ୍କ ପିତୃ ଓ ମାତୃଦତ୍ତ ନାମ କ'ଣ ଥିଲା?
ଆନ୍ସର ଲେଖିବା, ମଧୁବାବୁଙ୍କ ପିତୃମାତୃଦତ୍ତ ନାମ ଥିଲା ଗୋବିନ୍ଦ ବଲ୍ଲଭ। 9 ନମ୍ବର, ମଧୁସୂଦନଙ୍କ ସାନ ଭାଇର ନାମ କ'ଣ ଥିଲା? ଆନ୍ସର ଲେଖିବା, ଗୋପାଳ ବଲ୍ଲଭ। 10 ନମ୍ବର, ବାଲ୍ୟକାଳରେ ମଧୁସୂଦନ କେଉଁଠାରେ ପାଠ ପଢ଼ିଥିଲେ? ଆନ୍ସର ଲେଖିବା, ବାଲ୍ୟକାଳରେ ମଧୁସୂଦନ ଗାଁ ଚାଟଶାଳୀରେ ପାଠ ପଢ଼ିଥିଲେ। 11 ନମ୍ବର, ପ୍ରାଚୀନ ଓଡ଼ିଶାରେ ବଂଶ ପରମ୍ପରା କ୍ରମେ କେଉଁମାନେ ପ୍ରାଥମିକ ଶିକ୍ଷାଭାର ଗ୍ରହଣ କରୁଥିଲେ? ଉତ୍ତର ଲେଖିବା, ପ୍ରାଚୀନ ଓଡ଼ିଶାରେ ବଂଶ ପରମ୍ପରା କ୍ରମେ ମାଟିବଂଶ ଓ କ୍ଷିତିବଂଶର ଅବଧାନମାନେ ପ୍ରାଥମିକ ଶିକ୍ଷାଭାର ଗ୍ରହଣ କରୁଥିଲେ। 12 ନମ୍ବର, ସ୍ଥାନ ବିଶେଷରେ ଅବଧାନମାନଙ୍କୁ କ'ଣ କହନ୍ତି? ଆନ୍ସର ଲେଖିବା, ସ୍ଥାନ ବିଶେଷରେ ଅବଧାନମାନଙ୍କୁ ଓଝା କହନ୍ତି। 13 ନମ୍ବର, ଆଗେ କେଉଁଠାରେ ଗାଁ ଚାଟଶାଳା ବସୁଥିଲା? ଆନ୍ସର ଲେଖିବା, ଆଗେ ଗାଁର ଖଣ୍ଡେ ଚାଳି ଘରେ ଏବଂ ଶୀତଦିନେ ଆମ୍ବ ବା ବରଗଛ ମୂଳରେ ଗାଁ ପାଠଶାଳା ବସୁଥିଲା। 14 ନମ୍ବର, ପିଲାମାନେ ଭୂମିରେ କେଉଁ ଖଡ଼ିରେ ଲେଖୁଥିଲେ? ଆନ୍ସର ଲେଖିବା, ପିଲାମାନେ ଭୂମିରେ ଶୁଆପକ୍ଷିଆ ଖଡ଼ିରେ ଲେଖୁଥିଲେ। 15 ନମ୍ବର, ପିଲାମାନେ କେଉଁଥିରେ ହସ୍ତାକ୍ଷର ମଡ଼ାଉଥିଲେ? ଆନ୍ସର ଲେଖିବା, ପିଲାମାନେ ତାଳପତ୍ର ଓ ଲେଖନୀରେ ହସ୍ତାକ୍ଷର ମଡ଼ାଉଥିଲେ। 16 ନମ୍ବର, ଛାତ୍ରମାନଙ୍କୁ ପ୍ରତ୍ୟୁଷରୁ ଉଠିବା ପାଇଁ ଅବଧାନଙ୍କର କେଉଁ ବ୍ୟବସ୍ଥା ଥିଲା? ଉତ୍ତର ଲେଖିବା, ଛାତ୍ରମାନଙ୍କୁ ପ୍ରତ୍ୟୁଷରୁ ଉଠିବା ପାଇଁ ଅବଧାନେ ଶୂନ ଦେବାର ବ୍ୟବସ୍ଥା କରିଥିଲେ। 17 ନମ୍ବର, ପ୍ରଥମେ ଚାଟଶାଳାକୁ ଆସି କ'ଣ କରିବାକୁ ପିଲାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଥିଲା? ଆନ୍ସର, ପ୍ରଥମେ ଚାଟଶାଳାକୁ ଆସି ଅବଧାନକୁ ପ୍ରଣାମ କରିବାର କଥା ପିଲାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଥିଲା। 18 ନମ୍ବର, ଚାଟଶାଳୀରେ ସନ୍ଧ୍ୟାବେଳେ କେଉଁ ଶ୍ଲୋକ ଆବୃତ୍ତି କରାଯାଉଥିଲା? ଆନ୍ସର ଲେଖିବା, ଚାଟଶାଳୀରେ ସନ୍ଧ୍ୟାବେଳେ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଏ ଶ୍ଲୋକଟି ଆବୃତ୍ତି କରାଯାଉଥିଲା। 19 ନମ୍ବର, ଚାଟଶାଳାରେ କେତେବେଳେ ମାନସାଙ୍କ ପଚରା ଯାଉଥିଲା? ଆନ୍ସର ଲେଖିବା, ଚାଟଶାଳାରେ ପ୍ରତ୍ୟହ ସନ୍ଧ୍ୟାଦୀପ ଜାଳି ସାରିଲା ପରେ ମାନସାଙ୍କ ପଚରା ଯାଉଥିଲା। 20 ନମ୍ବର, ମଧୁବାବୁ କେତେ ବର୍ଷ ବୟସରେ କଟକ ଆସିଥିଲେ? ଆନ୍ସର, ମଧୁବାବୁ 13 ବର୍ଷ ବୟସରେ କଟକ ଆସିଥିଲେ। 21 ନମ୍ବର, ମଧୁବାବୁ କଟକର ଇଂରାଜୀ ବିଦ୍ୟାଳୟରେ ପଢ଼ିବା ପାଇଁ କିଏ ଆପତ୍ତି କରିଥିଲେ? ଆନ୍ସର, ମଧୁବାବୁ କଟକର ଇଂରାଜୀ ବିଦ୍ୟାଳୟରେ ପଢ଼ିବା ପାଇଁ ତାଙ୍କ ପିତାମହୀ ଆପତ୍ତି କରିଥିଲେ। 22 ନମ୍ବର, ମଧୁସୂଦନଙ୍କ ପିତାମହୀଙ୍କର କ'ଣ ଆଶଙ୍କା ଥିଲା? ଆନ୍ସର, ମଧୁସୂଦନଙ୍କ ପିତାମହୀଙ୍କର ଆଶଙ୍କା ଥିଲା ମଧୁ ବାହାରେ ରହି ଇଂରାଜୀ ପଢ଼ିଲେ କାଳେ କିରିସ୍ତାନ ବା ଖ୍ରୀଷ୍ଟିଆନ ହୋଇଯିବ। 23 ନମ୍ବର, କଟକରେ ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରେ କେଉଁ ନାମରେ ନାମିତ ହୋଇଥିଲା? କଟକରେ ଥିବା ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରେ ରେଭେନ୍ସା କଲେଜିଏଟ୍ ନାମରେ ନାମିତ ହୋଇଥିଲା। 24 ନମ୍ବର, ଗୋବିନ୍ଦ ବଲ୍ଲଭ କଟକ high school entrance pass କରି କେଉଁଠାରେ କେଉଁ ନାମରେ ନିଯୁକ୍ତ ହୋଇଥିଲେ? Answer, Gobinda Ballabh Cuttack high school entrance pass କରି ବାଲେଶ୍ୱରରେ କିରାଣୀ କାମରେ ନିଯୁକ୍ତ ହୋଇଥିଲେ। 25 ନମ୍ବର, ଆଗେ ଚାନ୍ଦବାଲି ଠାରୁ ଲୋକେ କିପରି କଲିକତା ଯାଉଥିଲେ? ଆନ୍ସର ଲେଖିବା, ଆଗେ ଚାନ୍ଦବାଲି ଠାରୁ ଲୋକେ ଷ୍ଟିମର ବା ଧୂଆଁ କଳଚାଳିତ ନୌକାରେ କଲିକତା ଯାଉଥିଲେ। 26 ନମ୍ବର, କଲିକତାରେ ଗୋବିନ୍ଦ ବଲ୍ଲଭଙ୍କର କାହା ସହିତ ପରିଚିତ ହେଲା? ଆନ୍ସର, କଲିକତାରେ ଗୋବିନ୍ଦ ବଲ୍ଲଭଙ୍କର ଅମ୍ବିକା ପ୍ରସାଦ ହାଜରାଙ୍କ ସହିତ ପ୍ରଥମ ପରିଚୟ ହେଲା।
27 ନମ୍ବର, ଗୋବିନ୍ଦ ବଲ୍ଲଭ କେଉଁ ବିଷୟରେ ଏମ୍.ଏ. ପାସ୍ କରିଥିଲେ? ଆନ୍ସର, ଇଂରାଜୀ ସାହିତ୍ୟରେ। ଗୋବିନ୍ଦ ବଲ୍ଲଭ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କରିଥିଲେ। 28 ନମ୍ବର, ମଧୁବାବୁ ପ୍ରଥମେ କଲିକତାରେ କେଉଁ ସ୍କୁଲରେ ଶିକ୍ଷାଦାନ କରୁଥିଲେ? ଆନ୍ସର, ମଧୁବାବୁ ପ୍ରଥମେ କଲିକତାର ବିଭିନ୍ନ ସ୍କୁଲରେ ଶିକ୍ଷାଦାନ କରୁଥିଲେ। 29 ନମ୍ବର, ଶେଷରେ ମଧୁବାବୁ କେଉଁ କଲେଜରେ ଅଧ୍ୟାପକ ହେବା ପାଇଁ ପ୍ରାର୍ଥୀ ହୋଇଥିଲେ? ଆନ୍ସର, ଶେଷରେ ମଧୁବାବୁ ଶ୍ରୀରାମପୁର କଲେଜରେ ଅଧ୍ୟାପକ ହେବା ପାଇଁ ପ୍ରାର୍ଥୀ ହୋଇଥିଲେ। 30 ନମ୍ବର, ଶ୍ରୀରାମପୁର କଲେଜ ଅଧ୍ୟକ୍ଷ ତାଙ୍କୁ ଡାକି ଆଣି କ'ଣ ପଚାରିଥିଲେ? ଆନ୍ସର, ଶ୍ରୀରାମପୁର କଲେଜ ଅଧ୍ୟକ୍ଷ ତାଙ୍କୁ ଡାକି ଆଣି ପଚାରିଥିଲେ, ଆପଣ କେଉଁ ବିଷୟ ପଢ଼ାଇ ପାରିବେ? 31 ନମ୍ବର, ମଧୁବାବୁ ଶ୍ରୀରାମପୁର କଲେଜରେ ଛାତ୍ରମାନଙ୍କୁ ପ୍ରାଞ୍ଜଳ ଭାବେ ପଢ଼ାଇ କ'ଣ ହୋଇପାରିଥିଲେ? ଆନ୍ସର, ମଧୁବାବୁ ଶ୍ରୀରାମପୁର କଲେଜର ଛାତ୍ରମାନଙ୍କୁ ପ୍ରାଞ୍ଜଳ ଭାବେ ପଢ଼ାଇ ତାଙ୍କର ଶ୍ରଦ୍ଧା ଓ ଭକ୍ତିଭାଜନ ହୋଇପାରିଥିଲେ। 32 ନମ୍ବର, ଗୋବିନ୍ଦ ବଲ୍ଲଭ କଲିକତାରେ ଶିକ୍ଷକତା କଲାବେଳେ କାହାର ଗୃହ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ? ଆନ୍ସର ଲେଖିବା, ଗୋବିନ୍ଦ ବଲ୍ଲଭ କଲିକତାରେ ଶିକ୍ଷକତା କଲାବେଳେ ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କର ଗୃହ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। 34 ନମ୍ବର, ମଧୁବାବୁ କଲିକତା ହାଇକୋର୍ଟରେ ଓକିଲାତି କଲାବେଳେ କାହାର ଅନୁବାଦକ ଭାବେ ନିଯୁକ୍ତି ପାଇଥିଲେ? ଆନ୍ସର, ମଧୁବାବୁ କଲିକତା ହାଇକୋର୍ଟରେ ଓକିଲାତି କଲାବେଳେ ପ୍ରିଭି କାଉନସିଲରର ଅନୁବାଦକ ଭାବରେ ନିଯୁକ୍ତି ପାଇଥିଲେ। 35 ନମ୍ବର, ମଧୁସୂଦନ କେଉଁ କାଗଜପତ୍ରକୁ ଇଂରାଜୀରେ ଅନୁବାଦ କରୁଥିଲେ? ଆନ୍ସର, ମଧୁସୂଦନ ଓଡ଼ିଆ କାଗଜପତ୍ରକୁ ଇଂରାଜୀରେ ଅନୁବାଦ କରୁଥିଲେ। 36 ନମ୍ବର, ମଧୁସୂଦନ ଓଡ଼ିଆ କର୍ମୀମାନଙ୍କ ଶିକ୍ଷାର ପ୍ରସାର ପାଇଁ କଲିକତାରେ କେଉଁ ବିଦ୍ୟାଳୟର ସ୍ଥାପନ କରିଥିଲେ? ଆନ୍ସର, ମଧୁସୂଦନ ଓଡ଼ିଆ କର୍ମୀମାନଙ୍କ ଶିକ୍ଷାର ପ୍ରସାର ପାଇଁ କଲିକତାରେ ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। 37 ନମ୍ବର, ମଧୁସୂଦନ କଲିକତା ଛାଡ଼ିଲା ପରେ ନୈଶ ବିଦ୍ୟାଳୟ ଗୁଡ଼ିକର କ'ଣ ହେଲା? ଆନ୍ସର, ମଧୁସୂଦନ କଲିକତା ଛାଡ଼ିଲା ପରେ ନୈଶ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗି ଯାଇଥିଲା। 38 ନମ୍ବର, କେଉଁ ରାଜାଙ୍କ ନାମରେ ଗୋଟିଏ ବର୍ଷ ଗଣନା ହୁଏ? ଆନ୍ସର, ପୁରୀ ରାଜାଙ୍କ ନାମରେ ଗୋଟିଏ ବର୍ଷ ଗଣନା ହୁଏ। 39 ନମ୍ବର, ମଧୁସୂଦନଙ୍କ ଜୀବନର ଶ୍ରେଷ୍ଠ ସାଧନା କ'ଣ? ଆନ୍ସର, ବିଭିନ୍ନ ଓଡ଼ିଆ ଭାଷା ଅଞ୍ଚଳକୁ ଏକତ୍ର କରିବା ମଧୁସୂଦନଙ୍କ ଜୀବନର ଶ୍ରେଷ୍ଠ ସାଧନା ଥିଲା। 40 ନମ୍ବର, ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣର ପ୍ରଥମ ଉଦ୍ୟମ କ'ଣ? ଆନ୍ସର, ଉତ୍କଳ ସମ୍ମିଳନୀ। ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣର ପ୍ରଥମ ଉଦ୍ୟମ ହେଲା ଉତ୍କଳ ସମ୍ମିଳନୀ। 41 ନମ୍ବର, ମଧୁସୂଦନ ସ୍ଥାପନ କରିଥିବା ଜୋତା କାରଖାନାର ନାମ କ'ଣ? ଆନ୍ସର, ମଧୁସୂଦନ ସ୍ଥାପନ କରିଥିବା ଜୋତା କାରଖାନାର ନାମ ଉତ୍କଳ ଟ୍ୟାନେରୀ। 42 ନମ୍ବର, ମଧୁସୂଦନ ଜୀବନର ମଧ୍ୟାହ୍ନରେ କେତେଥର ବିଲାତ ଯାଇଥିଲେ? ଆନ୍ସର, ଦୁଇଥର। ମଧୁସୂଦନ ଜୀବନର ମଧ୍ୟାହ୍ନରେ ଦୁଇଥର ବିଲାତ ଯାଇଥିଲେ। 43 ନମ୍ବର, ମନ୍ତ୍ରୀ ଭାବରେ ମଧୁସୂଦନ ସର୍ବଦା ନିଜର ନାମ କ'ଣ ବିକାଶ କରି ଯାଇଥିଲେ? ଆନ୍ସର, ମନ୍ତ୍ରୀ ଭାବରେ ମଧୁସୂଦନ ସର୍ବଦା ନିଜର ସ୍ୱତନ୍ତ୍ର ଓ ଶକ୍ତିର ବିକାଶ କରିଯାଇଥିଲେ। 44 ନମ୍ବର, ମଧୁସୂଦନ କେଉଁ ଭାଷାରେ ଜଣେ ତେଜସ୍ୱୀ ବକ୍ତା ଥିଲେ? ଆନ୍ସର, ମଧୁସୂଦନ ଇଂରାଜୀ ଓ ଓଡ଼ିଆ ଭାଷାରେ ଜଣେ ତେଜସ୍ୱୀ ବକ୍ତା ଥିଲେ। 45 ନମ୍ବର, ମଧୁସୂଦନଙ୍କ ଜୀବନର ମୂଳମନ୍ତ୍ର କ'ଣ ଥିଲା? ଆନ୍ସର, ମଧୁସୂଦନଙ୍କ ଜୀବନର ମୂଳମନ୍ତ୍ର ଥିଲା ଜାତି ସଂଗଠନ। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଗ ବିଭାଗକୁ। ଗ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଏବଂ ପ୍ରତ୍ୟେକ ଉତ୍ତର ଗୁଡ଼ିକୁ ଲେଖିଲା ବେଳେ ଆମେ ଦୁଇଟି ବାକ୍ୟରେ ଲେଖିବା। ପ୍ରଥମ ବାକ୍ୟରେ ଲେଖିବା ବିଷୟ ମଧୁବାବୁ ଏବଂ ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ, ତାପରେ ଲେଖିବା ଆନ୍ସରଟି। ଏବେ ଦେଖିବା କେମିତି ଲେଖିବା। 1 ନମ୍ବର, ମଧୁସୂଦନଙ୍କ ଜୀବନ କାହାଣୀରେ ଉତ୍କଳର କେଉଁ ସମସ୍ତ ବିଷୟ ନିହିତ ରହିଛି? ପ୍ରଥମେ ଲେଖିବା ବିଷୟ ମଧୁବାବୁ, ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ, ତାପରେ ଲେଖିବା ମଧୁସୂଦନଙ୍କ ଜୀବନ କାହାଣୀରେ ଉତ୍କଳର ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିଳ୍ପ, ବାଣିଜ୍ୟ ଓ ଶିକ୍ଷାର ବିଷୟ ନିହିତ ରହିଅଛି। 2 ନମ୍ବର, ମଧୁସୂଦନଙ୍କ ଚିର ଲକ୍ଷ୍ୟ ଓ ଏକମାତ୍ର ଚିନ୍ତା କ'ଣ ଥିଲା? ପ୍ରଥମେ ଲେଖିବା ବିଷୟ ମଧୁବାବୁ, ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ, ତାପରେ ଉତ୍ତର ଲେଖିବା ମଧୁସୂଦନଙ୍କ ଚିର ଲକ୍ଷ୍ୟ ଓ ଏକମାତ୍ର ଚିନ୍ତା ଥିଲା ଓଡ଼ିଆର ଉନ୍ନତି। 3 ନମ୍ବର, ମଧୁବାବୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପ୍ରଥମେ ଲେଖିବା ବିଷୟ ମଧୁବାବୁ, ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ, ଆଉ ତାପରେ ଲେଖିବା ମଧୁବାବୁ 1848 ଏପ୍ରିଲ 28ରେ କଟକର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର, ପ୍ରାଚୀନ ଓଡ଼ିଶାରେ ମାଟିବଂଶ ଓ କ୍ଷିତିବଂଶ ଅବଧାନମାନେ କେଉଁ ଭାର ଗ୍ରହଣ କରୁଥିଲେ? ଆନ୍ସର ଲେଖିବା ବିଷୟ ମଧୁବାବୁ, ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ, ତାପରେ ଉତ୍ତରରେ ଲେଖିବା ପ୍ରାଚୀନ ଓଡ଼ିଶାରେ ମାଟିବଂଶ ଓ କ୍ଷିତିବଂଶର ଅବଧାନମାନେ ପ୍ରାଥମିକ ଶିକ୍ଷାର ଭାର ଗ୍ରହଣ କରିଥିଲେ। 5 ନମ୍ବର, କେଉଁଠାରେ ଗ୍ରାମ୍ୟ ଚାଟଶାଳା ବସୁଥିଲା? ଆନ୍ସର ଲେଖିବା ପ୍ରଥମେ ଲେଖା ଲେଖକଙ୍କର ନାମ, ତାପରେ ଲେଖିବା ଗ୍ରାମର ଚାଳି ଘରେ ଓ ଶୀତଦିନେ ଆମ୍ବ ଗଛ ମୂଳେ ବା ବରଗଛ ମୂଳେ ଗ୍ରାମ୍ୟ ପାଠଶାଳା ବସୁଥିଲା। 6 ନମ୍ବର, ଅବଧାନ ଶୂନ ଦେବାର ସୁବ୍ୟବସ୍ଥା କାହିଁକି କରିଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଲେଖିବା ପିଲାମାନେ ଅତି ପ୍ରତ୍ୟୁଷରୁ ଶଯ୍ୟାତ୍ୟାଗ କରିବା ପାଇଁ ଅବଧାନ ଶୂନ ଦେବାର ସୁବ୍ୟବସ୍ଥା କରିଥିଲେ। 7 ନମ୍ବର, ସକାଳ ବେଳା ଚାଟଶାଳୀରେ କ'ଣ ପଢ଼ାଯାଏ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଲେଖିବା ସକାଳ ବେଳା ଚାଟଶାଳୀରେ ଅକ୍ଷର ଲେଖା, ପଣକିଆ, ସୋଧି, ଓଡ଼ାଙ୍କ, ଫେଡ଼ାଙ୍କ, ଗୁଣନ, ହରଣ, ପାହି ପଣକିଆ, କଡ଼ାଗଣ୍ଡା ପଣକିଆ ଓ ଲୀଳାବତୀ ସୂତ୍ର ଇତ୍ୟାଦି ପଢ଼ାଯାଏ। 8 ନମ୍ବର, ଉପରବେଳା ଚାଟଶାଳୀରେ କ'ଣ ପଢ଼ା ହେଉଥିଲା? ଉତ୍ତର ଲେଖିବା ପ୍ରଥମେ ଲେଖା ଲେଖକଙ୍କର ନାମ, ତାପରେ ଲେଖିବା ଉପରବେଳା ଚାଟଶାଳୀରେ ତାଳପତ୍ର ଲେଖନୀରେ ଅକ୍ଷର ଲେଖା, ଭାଗବତ, ରାମାୟଣ, ମହାଭାରତ, ବୈଦେହୀଶ ବିଳାସ ଓ ଗୋପୀଭାଷା ଆଦି ଗୀତ ଆବୃତ୍ତି କରାଯାଉଥିଲା। 9 ନମ୍ବର, ସନ୍ଧ୍ୟାବେଳେ ଛାତ୍ରମାନେ କ'ଣ କରନ୍ତି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଉତ୍ତରରେ ଲେଖିବା ସନ୍ଧ୍ୟାବେଳେ ଛାତ୍ରମାନେ ସନ୍ଧ୍ୟାଦୀପ ଜାଳି ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ ଆଦି ଶ୍ଲୋକ ଗାଇ ଅବଧାନଙ୍କ ନିକଟରେ ରୁଣ୍ଡ ହୁଅନ୍ତି। ଏହାପରେ ମାନସାଙ୍କ ପଚରାଯାଏ। 10 ନମ୍ବର, ଗୋବିନ୍ଦ ବଲ୍ଲଭ 13 ବର୍ଷ ବୟସରେ କେଉଁ ପାଠ ସାରି କେଉଁଠିକି ଆସିଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଲେଖିବା ଗୋବିନ୍ଦ ବଲ୍ଲଭ 13 ବର୍ଷ ବୟସରେ ଚାଟଶାଳୀ ପଢ଼ା ସାରି କଟକ ଆସିଥିଲେ। 11 ନମ୍ବର, ମଧୁବାବୁଙ୍କ ପିତାମହୀଙ୍କର କ'ଣ ଆଶଙ୍କା ହେବା ସ୍ୱାଭାବିକ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଉତ୍ତରରେ ଲେଖିବା ମଧୁବାବୁଙ୍କ ପିତାମହୀଙ୍କର ଆଶଙ୍କା ଥିଲା କାଳେ ମଧୁ ଇଂରାଜୀ ପଢ଼ିଲେ ଖ୍ରୀଷ୍ଟାନ ବା ଖ୍ରୀଷ୍ଟିଆନ ହେଇଯିବ। 12 ନମ୍ବର, ମଧୁବାବୁ କେଉଁ ସ୍ଥାନରୁ ଏବଂ କେଉଁଥିରେ କଲିକତା ଯାଇଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଉତ୍ତରରେ ଲେଖିବା ମଧୁବାବୁ ଚାନ୍ଦବାଲିରୁ ଷ୍ଟିମରରେ କଲିକତା ଯାଇଥିଲେ।
13 ନମ୍ବର, ଅମ୍ବିକା ପ୍ରସାଦ ହାଜରା କିଏ? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଅମ୍ବିକା ପ୍ରସାଦ ହାଜରା ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ ଥିଲେ। 14 ନମ୍ବର, ମଧୁବାବୁ କଲିକତାରେ କେଉଁ ବିଷୟରେ MA ଏବଂ କେଉଁ ବିଷୟରେ ପାଣ୍ଡିତ୍ୟ ଲାଭ କରିଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ମଧୁବାବୁ କଲିକତାରେ ଇଂରାଜୀ ସାହିତ୍ୟରେ MA ଓ ଗଣିତ, ଭୂଗୋଳ ପ୍ରଭୃତିରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। 15 ନମ୍ବର, ଶ୍ରୀରାମପୁର କଲେଜ ଅଧ୍ୟକ୍ଷଙ୍କ ପ୍ରଶ୍ନର ଗୋବିନ୍ଦ ବଲ୍ଲଭ କ'ଣ ଉତ୍ତର ଦେଇଥିଲେ? ଉତ୍ତରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଶ୍ରୀରାମପୁର କଲେଜ ଅଧ୍ୟକ୍ଷଙ୍କ ପ୍ରଶ୍ନର ଉତ୍ତରରେ ଗୋବିନ୍ଦ ବଲ୍ଲଭ କହିଥିଲେ, ଆପଣ ଯେଉଁ ବିଷୟ ପଢ଼ାଇବାକୁ ଆଦେଶ ଦେବେ, ମୁଁ ସେଇ ବିଷୟ ପଢ଼ାଇ ପାରିବି। 16 ନମ୍ବର, ଶ୍ରୀରାମପୁର କଲେଜରେ କେଉଁ ବିଷୟ ପଢ଼ାଇ ମଧୁବାବୁ ଛାତ୍ରମାନଙ୍କର ଶ୍ରଦ୍ଧା ଓ ଭକ୍ତିଭାଜନ ହୋଇଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଶ୍ରୀରାମପୁର କଲେଜରେ ଇଂରାଜୀ, ଗଣିତ ଓ ଭୂଗୋଳ ପଢ଼ାଇ ମଧୁବାବୁ ଛାତ୍ରମାନଙ୍କର ଶ୍ରଦ୍ଧା ଓ ଭକ୍ତିଭାଜନ ହୋଇଥିଲେ। 17 ନମ୍ବର, ଶିକ୍ଷକ କାହିଁକି ଛାତ୍ର ସମାଜରେ ପୂଜିତ ହୁଅନ୍ତି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ଶିକ୍ଷକ ନିଜର ଜ୍ଞାନ, ଚରିତ୍ର ଓ ଛାତ୍ରମାନଙ୍କ ପ୍ରତି ସହାନୁଭୂତି ପାଇଁ ଛାତ୍ର ସମାଜରେ ପୂଜିତ ହୁଅନ୍ତି। 18 ନମ୍ବର, ସାର୍ ଆଶୁତୋଷ ମୁଖୋପାଧ୍ୟାୟ କେଉଁ କେଉଁ ଆସନରେ ଅଧିଷ୍ଠିତ ଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ସାର୍ ଆଶୁତୋଷ ମୁଖୋପାଧ୍ୟାୟ କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି ଓ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଆସନରେ ଅଧିଷ୍ଠିତ ହୋଇଥିଲେ। 19 ନମ୍ବର, ମଧୁସୂଦନ ଓକିଲାତି ପାସ୍ କରି କେଉଁମାନଙ୍କ ସହଯୋଗରେ କଲିକତା ହାଇକୋର୍ଟରେ ଖ୍ୟାତି ଲାଭ କରିଥିଲେ? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ମଧୁସୂଦନ ଓକିଲାତି ପାସ୍ କରି ସାର୍ ଜନ୍ ଉଡରଫ ଓ ମିଷ୍ଟର ଇଭାନ୍ସଙ୍କ ସହଯୋଗରେ କଲିକତା ହାଇକୋର୍ଟରେ ଖ୍ୟାତି ଲାଭ କରିଥିଲେ। 20 ନମ୍ବର, କଲିକତା ଅବସ୍ଥାନ କାଳରେ ମଧୁବାବୁଙ୍କ ହୃଦୟରେ କ'ଣ ଜାଗ୍ରତ ହୋଇଥିଲା? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, କଲିକତା ଅବସ୍ଥାନ କାଳରେ ମଧୁବାବୁ କଲିକତାରେ ରହୁଥିବା ଓଡ଼ିଆ ପ୍ରବାସୀଙ୍କ ମଧ୍ୟରେ ଶିକ୍ଷାର ପ୍ରସାର କରିବା ପାଇଁ ତାଙ୍କ ହୃଦୟରେ ଏ ଭାବନା ଜାଗ୍ରତ ହୋଇଥିଲା। 21 ନମ୍ବର, ଓକିଲାତିର ପ୍ରଥମ ଅବସ୍ଥାରେ ମଧୁସୂଦନଙ୍କୁ କ'ଣ ସହିବାକୁ ପଡ଼ିଥିଲା? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ଓକିଲାତିରେ ପ୍ରଥମ ଅବସ୍ଥାରେ ମଧୁସୂଦନ ଅନେକ ବ୍ୟଙ୍ଗ, ବିଦ୍ରୂପ ଓ ନିର୍ଯାତନା ସହିବାକୁ ପଡ଼ିଥିଲା। 22 ନମ୍ବର, ମଧୁବାବୁ କାହାକୁ ଭ୍ରୂକ୍ଷେପ ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ମଧୁବାବୁ ବ୍ୟଙ୍ଗ, ବିଦ୍ରୂପ ଓ ନିର୍ଯାତନାକୁ ଭ୍ରୂକ୍ଷେପ ନ କରି ନିଜେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। 23 ନମ୍ବର, କାହାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼େ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ପ୍ରଭାବଶାଳୀ ବ୍ୟକ୍ତିର ପ୍ରତିଭା ନିକଟରେ ଶତ୍ରୁମାନଙ୍କୁ ନତମସ୍ତକ ହେବାକୁ ପଡ଼େ। 24 ନମ୍ବର, ମଧୁବାବୁ କେଉଁ ବଳରେ କଟକ ଓକିଲ ସମାଜରେ ଶୀର୍ଷସ୍ଥାନ ଅଧିକାର କରିଛନ୍ତି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ମଧୁବାବୁ ନିଜର ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଓ ଅଧ୍ୟବସାୟ ବଳରେ ଓକିଲ ସମାଜରେ ଶୀର୍ଷସ୍ଥାନ ଅଧିକାର କରିଥିଲେ। 25 ନମ୍ବର, ମଧୁସୂଦନଙ୍କ ଜୀବନର ସର୍ବଶ୍ରେଷ୍ଠ ସାଧନା କ'ଣ? ଉତ୍ତରରେ ଲେଖିବା, ପ୍ରଥମେ ଲେଖା ଲେଖକଙ୍କର ନାମ ଆଉ ତାପରେ ଲେଖିବା, ମଧୁସୂଦନଙ୍କ ଜୀବନର ସର୍ବଶ୍ରେଷ୍ଠ ସାଧନା ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣ। 26 ନମ୍ବର, ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣର ପ୍ରଥମ ଉଦ୍ୟମ କ'ଣ ଥିଲା? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣର ପ୍ରଥମ ଉଦ୍ୟମ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା।
27 ନମ୍ବର, କାହାର ଉଦ୍ୟମ ଏବଂ କେଉଁ ବଡ଼ଲାଟଙ୍କ ଆଦେଶରେ ସମ୍ବଲପୁର ଅଞ୍ଚଳକୁ ଓଡ଼ିଶା ସହିତ ସଂଯୋଗ କରାଯାଇଥିଲା? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଆନ୍ସରରେ ଲେଖିବା। ମଧୁବାବୁଙ୍କର ଉଦ୍ୟମ ଓ ବଡ଼ଲାଟ ଲର୍ଡ଼ କର୍ଜନଙ୍କର ଆଦେଶ ସମ୍ବଲପୁର ଅଞ୍ଚଳକୁ ଓଡ଼ିଶା ସହିତ ସଂଯୋଗ କରାଯାଇଥିଲା। 28 ନମ୍ବର, ଉତ୍କଳ ଟ୍ୟାନେରୀ ବା ଜୋତା କାରଖାନା କାହିଁକି ସ୍ଥାପିତ ହୋଇଥିଲା? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ଉତ୍କଳ ଟ୍ୟାନେରୀ ଓ ଜୋତା କାରଖାନା ସ୍ଥାପିତ ହେବାର ଲକ୍ଷ୍ୟ ସହସ୍ର ସହସ୍ର ବେକାରୀ ଓଡ଼ିଆଙ୍କ ଅନ୍ନସଂସ୍ଥାନ ପାଇଁ ଓ ଚମଡ଼ା ଶିଳ୍ପର ଉନ୍ନତି ପାଇଁ। 29 ନମ୍ବର, ବିଭିନ୍ନ ପ୍ରଦେଶବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ମଧୁସୂଦନଙ୍କର ଆହ୍ୱାନ କରି କ'ଣ ଲେଖିଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ବିଭିନ୍ନ ପ୍ରଦେଶବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ମଧୁସୂଦନ ଆହ୍ୱାନ କରି ଲେଖିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। 30 ନମ୍ବର, ମଧୁବାବୁ ସର୍ବଦା କ'ଣ କହୁଥିଲେ? ଆନ୍ସରରେ ଲେଖିବା ଲେଖା ଲେଖକଙ୍କର ନାମ ଆଉ ତାପରେ ଲେଖିବା। ମଧୁବାବୁ ସର୍ବଦା କହୁଥିଲେ, ଆଲୋ ସଖୀ ଆପଣା ମହତ ଆପେ ରଖି। 31 ନମ୍ବର, କ'ଣ ମଧୁବାବୁଙ୍କ ଦୂରଦୃଷ୍ଟି ଓ ଶକ୍ତିକୁ ବର୍ଦ୍ଧିତ କରିଥିଲା? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା। ବିଲାତର ଶିକ୍ଷା, ସଭ୍ୟତା ଓ ପାର୍ଲାମେଣ୍ଟର କାର୍ଯ୍ୟପ୍ରଣାଳୀ ମଧୁବାବୁଙ୍କ ଦୂରଦୃଷ୍ଟି ଓ ଶକ୍ତିକୁ ବର୍ଦ୍ଧିତ କରିଥିଲା। 32 ନମ୍ବର, ମଧୁସୂଦନଙ୍କ ମତରେ ମନ୍ତ୍ରୀମାନେ କିପରି କାର୍ଯ୍ୟ କରିବା ଉଚିତ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଆନ୍ସରରେ ଲେଖିବା। ମଧୁସୂଦନଙ୍କ ମତରେ ମନ୍ତ୍ରୀମାନେ ଅବୈତନିକ ଭାବରେ କାର୍ଯ୍ୟ କରିବା ଉଚିତ। 33 ନମ୍ବର, ବ୍ୟବସ୍ଥାପକ ରୂପେ କେଉଁ ଆଇନ ପ୍ରଣୟନ ମଧୁବାବୁଙ୍କ କୃତିତ୍ୱ ଥିଲା? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଆନ୍ସରରେ ଲେଖିବା। ବ୍ୟବସ୍ଥାପକ ରୂପେ ଓଡ଼ିଶା ପ୍ରଜାସ୍ୱତ୍ୱ ଆଇନ ଓ ବିହାର ଓଡ଼ିଶା ମ୍ୟୁନିସିପାଲିଟି ଆଇନ ଆଦି ବହୁ ଆଇନ ପ୍ରଣୟନ ମଧୁବାବୁଙ୍କର କୃତିତ୍ୱ ଥିଲା। 34 ନମ୍ବର, ମଧୁସୂଦନ କ'ଣ ଲାଗି ଦେଶବାସୀଙ୍କୁ ମତାଉଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ମଧୁସୂଦନ ସ୍ୱଦେଶୀ ବସ୍ତ୍ର ନିର୍ମାଣ ଓ ପରିଧାନ ପାଇଁ ଦେଶବାସୀଙ୍କୁ ମତାଉଥିଲେ। 35 ନମ୍ବର, ମଧୁସୂଦନ ଉତ୍କଳ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ପ୍ରତିନିଧିମାନଙ୍କୁ କ'ଣ ପିନ୍ଧିବାକୁ ପ୍ରରୋଚିତ କରିଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ମଧୁସୂଦନ ଉତ୍କଳ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ପ୍ରତିନିଧିମାନଙ୍କୁ ଜାତୀୟ ପଗଡ଼ି ପିନ୍ଧିବାକୁ ପ୍ରରୋଚିତ କରିଥିଲେ। 36 ନମ୍ବର, ମଧୁସୂଦନ କେତେ ତାରିଖରେ ମୃତ୍ୟୁବରଣ କରିଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ମଧୁସୂଦନ 4/2/1934 ଏହି ତାରିଖରେ ମୃତ୍ୟୁବରଣ କରିଥିଲେ। ପିଲାମାନେ, ଏଇଠି ଶେଷ ହେଇଛି ମଧୁବାବୁ ପ୍ରବନ୍ଧର ପ୍ରଶ୍ନ ଉତ୍ତର ଆଲୋଚନା। ଭାବୁଛି ତମମାନଙ୍କୁ ଭଲ ଲାଗିଥିବ। ରହୁଛି, thank you.